ଆଲଗୋରିଦମର ବହୁତ ସୁନ୍ଦର ଉଦାହରଣ, ଭାଗ 2।
ତେଣୁ ପିଲାମାନେ, ପଛ ଭିଡିଓରେ ଆପଣମାନେ ସଂଖ୍ୟାରେ ବ୍ୟବହୃତ ସୂତ୍ରରେ ମିଶାଣର କିଛି ବହୁତ ସୁନ୍ଦର ଉଦାହରଣ ଦେଖିଲେ। ଏହି ଭିଡିଓରେ ଆମେ ଏପରି ଆଉ କିଛି ବହୁତ ସୁନ୍ଦର ଉଦାହରଣ ଦେଖିବା ଓ କିଛି ସାମାନ୍ୟ ଭୁଲ ବିଷୟରେ ଜାଣିବା, ଯାହା କରିବାର ନଥିଲା। ଆଜି ଛୋଟୁକୁ ନିଜ ରଙ୍ଗ ପୂରଣ କରିବା ବହି ଟେବୁଲ ଉପରେ ଥିବାର ଦେଖାଗଲା।
ଆରେ ବାଃ, ମୋର ରଙ୍ଗ ପୂରଣ କରିବା ବହି! ବହୁତ ଦିନ ହେଇଗଲାଣି ରଙ୍ଗ ପୂରଣ କରିବା ବହିରେ ରଙ୍ଗ ପୂରଣ କରିନି।
ଛୋଟୁ ଆଲମିରାରୁ ରଙ୍ଗ ବାହାର କରିବାକୁ ଗଲା।
ଏଇଠି ରଖା ହେଇଛି ମୋ ରଙ୍ଗର ଦୁଇଟି ଡବା।
ଛୋଟୁ ନିଜର ରଙ୍ଗର ଡବାକୁ ନେଇ ରଙ୍ଗ କରିବାକୁ ବସିଗଲା।
ଆରେ ଆରେ, ଏହା କଣ? ଏହି ଡବାରେ ଗୋଟିଏ ମଧ୍ୟ ରଙ୍ଗ ନାହିଁ। ଗୋଟେ କାମ କରୁଛି, କାହିଁକି ନା ମୁଁ ରଙ୍ଗକୁ ଗଣି ଦଉଛି। 1, 2, 3, 4, 5, 6, 7, 8। ଏହି ଡବାରେ 8ଟି ରଙ୍ଗ ଅଛି। ଆରେ, ଦ୍ୱିତୀୟ ଡବାରେ ଗୋଟିଏ ମଧ୍ୟ ନାହିଁ, ମାନେ 0, 0।
ପିଲାମାନେ, କଣ ଆପଣମାନେ କହିପାରିବେ କି ଛୋଟୁ ପାଖରେ ସମୁଦାୟ କେତେ ରଙ୍ଗ ଅଛି? ଆଜ୍ଞା ହଁ, ଆପଣ ଠିକ ଭାବିଲେ, ଛୋଟୁ ପାଖରେ 8ଟି ରଙ୍ଗ ଅଛି।
କିନ୍ତୁ ଯେବେ ଆମେ କିଛି ବସ୍ତୁରେ ଆଉ କିଛି ବସ୍ତୁକୁ ମିଶେଇବା, ତେବେ ସମୁଦାୟ ବସ୍ତୁର ସଂଖ୍ୟା ବଢ଼ିଯାଏ। କିନ୍ତୁ ଏଠି ପୂର୍ବରୁ ମଧ୍ୟ 8ଟି ରଙ୍ଗ ଥିଲା। ଆରେ ହଁ, ଗୋଟିଏ ଡବାରେ 8ଟି ରଙ୍ଗ ଓ ଅନ୍ୟଟିରେ 0, ତେଣୁ ଏଥିପାଇଁ 8ଟି ରଙ୍ଗ ହେଲା।
ତେଣୁ ପିଲାମାନେ ଦେଖିଲ, ଆପଣମାନେ ଯେବେ ଛୋଟୁ ଦୁଇ ଡବାର ରଙ୍ଗକୁ ମିଶାଇଲା, ଯେଉଁଥିରେ ଗୋଟିଏ ରଙ୍ଗ ଖାଲି ଥିଲା, ମାନେ 0 ରଙ୍ଗ, ଓ ଦ୍ୱିତୀୟ ଡବାରେ 8ଟି ରଙ୍ଗ, ତେଣୁ ଛୋଟୁ ପାଖରେ 8ଟି ରଙ୍ଗ ହେଲା।
ଆଜି ତ ବହୁତ ମଜା ଆସିବ। ଆଜି ଆରତୀ ଆଉ ସୋନୁ ଘରେ ଖେଳିବାକୁ ଆସିବେ। ଆସ ସାଙ୍ଗମାନେ, ଭିତରକୁ ଆସ।
ଆସିକି ସବୁ ପିଲା ଖେଳିବାରେ ଲାଗିଗଲେ।
ଛୋଟୁ, ନିଜ ଦୁଇ ସାଙ୍ଗଙ୍କୁ ପାଞ୍ଚ ପାଞ୍ଚଟି ଚକୋଲେଟ୍ ଦେଇଦିଅ, ଆଉ ପାଞ୍ଚଟି ଚକୋଲେଟ୍ ତୁମେ ମଧ୍ୟ ନେଇଯାଅ।
ଆରତୀ, ସୋନୁ, ଏଇ ନିଅ, ମା ସମସ୍ତଙ୍କ ପାଇଁ ଚକୋଲେଟ୍ ଦେଇଛନ୍ତି।
ଛୋଟୁ ଦୁଇ ଜଣଙ୍କୁ ଗଣିକି ଚକୋଲେଟ୍ ଦିଅ। ସୋନୁକୁ ଲାଗୁଛି କି ତାକୁ କମ୍ ଚକୋଲେଟ୍ ମିଳିଛି। ପିଲାମାନେ, ଆପଣମାନଙ୍କୁ କଣ ଲାଗୁଛି? କଣ ସୋନୁକୁ କମ୍ ଚକୋଲେଟ୍ ମିଳିଛି? ଆସ ଦେଖିବା କି ସୋନୁକୁ ଏପରି କାହିଁକି ଲାଗିଲା। ସୋନୁକୁ 3ଟି ହଳଦିଆ ଚକୋଲେଟ୍ ଓ 2ଟି ନୀଳ ଚକୋଲେଟ୍ ମିଳିଛି ଓ ଆରତୀକୁ 4ଟି ନୀଳ ଚକୋଲେଟ୍ ଓ ଗୋଟିଏ ହଳଦୀ ଚକୋଲେଟ୍ ମିଳିଛି। ତେଣୁ 3ଟା ଚକୋଲେଟ୍ ଓ 2ଟି ଚକୋଲେଟ୍ ମିଶାଇ 5ଟି ଚକୋଲେଟ୍ ହେଲା ଓ 4ଟି ଚକୋଲେଟ୍ ଓ ଗୋଟିଏ ଚକୋଲେଟ୍ ମିଶାଇ ମଧ୍ୟ 5ଟି ଚକୋଲେଟ୍ ହେଲା। ତା ମାନେ ଆରତୀ ଓ ସୋନୁ ଦୁଇ ଜଣଙ୍କ ପାଖରେ ସମାନ ଚକୋଲେଟ୍ ଥିଲା। ଏହାର ମାନେ ପିଲାମାନେ କି ଅଲଗା ଅଲଗା ସଂଖ୍ୟାକୁ ମିଶାଇ ମଧ୍ୟ ସମାନ ଉତ୍ତର ଆସିବ। ତେଣୁ ପିଲାମାନେ, ଏହି ଭିଡିଓରେ ଆମେ ଶିଖିଲେ କି କୌଣସି ସଂଖ୍ୟାରେ ଶୂନ୍ୟ ମିଶାଇଲେ ସେହି ସଂଖ୍ୟା ନା କମିଲା ନା ଅଧିକ ହେଲା। ଯେମିତି 8ରେ 0 ମିଶାଇଲେ ଏହି ସଂଖ୍ୟା ନା କମିଲା ନା ଅଧିକ ହେଲା। ଯେମିତି 3 ଓ 2କୁ ମିଶାଇଲେ 5 ହୁଏ ଓ 4 ଓ 1କୁ ମିଶାଇଲେ ମଧ୍ୟ 5 ହୁଏ। ଏହା ମାନେ ଦୁଇଟି ଅଲଗା ଅଲଗା ସଂଖ୍ୟାକୁ ମିଶାଇ ମଧ୍ୟ ସମାନ ଉତ୍ତର ଆସିପାରିବ। ମୋର ଇଚ୍ଛା କି ଆପଣ ଏହି ଭିଡିଓରେ ଏକ ଅଙ୍କ ସଂଖ୍ୟାକୁ ବ୍ୟବହୃତ ସୂତ୍ରରେ ମିଶାଇବା ଶିଖି ଯାଇଥିବ। ତେଣୁ ପିଲାମାନେ, ଆଜି ବହୁତ ମଜା ଆସିଲା। ପୁଣି ଦେଖାହବ ଓ କିଛି ନୂଆ ଶିଖିବା। ସେ ପର୍ଯ୍ୟନ୍ତ ବାଏ ପିଲାମାନେ।